ତଳେ ଛୁଆ ପାଠ ପଢୁଛନ୍ତି। ଶୁଣନ୍ତୁ, ଏଟା ନିୟମ ବିରୁଦ୍ଧ କାମ କରୁ। ତଳେ ସ୍କୁଲ ଭିତରେ ଛୁଆ ନାହାନ୍ତି ଭାଇ?
ମୁଁ ତାକୁ ଡାକି ଦଉଛି।
ନାଇଁ, ଡାକିବା।
ଅଭିଯୋଗ ଆଣିଲେ ଅଭିଭାବକ।
ଗୋଟା ପିଲାର କ'ଣ କ୍ଷତି ହେବ, କିଏ ଦବ? ଆପଣ ରିକ୍ସ ନେବେ?
ନାଇଁ,
ଆମ ପିଲାଙ୍କର କିଛି କ୍ଷତି ହେଲେ ଦାୟୀ ହେବ କିଏ?
ନାଇଁ,
ଆପଣ
ଦାୟୀ ରହିବେ କି ହେଡମାଷ୍ଟର, ଦାୟୀ ରହିବେ କି କଣ୍ଟ୍ରାକ୍ଟର ନା ବ୍ଲକ ପ୍ରଶାସନ? ଯେଉଁ ସ୍କୁଲ ଘର ଉପରେ ଛାତ ହେଉଛି ଗ୍ରେଡିଂ, ସେହି ଘର ଭିତରେ ପୁଣି ଛାତ୍ରଛାତ୍ରୀଙ୍କୁ ପଢାଯାଉଛି ପାଠ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ପଞ୍ଚାୟତ ଗୋତରା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଯେଉଁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପ୍ରତି ନିଘା ନାହିଁ ପ୍ରଶାସନ ଓ ଶିକ୍ଷା ବିଭାଗର, ସେହି ସ୍କୁଲକୁ ପିଲାମାନଙ୍କୁ କାହା ଭରସାରେ ଛାଡ଼ିବେ ଅଭିଭାବକ? ଛାତ୍ରଛାତ୍ରୀଙ୍କ ଜୀବନକୁ ଲଗାଯାଉଛି ବାଜି। ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି ସ୍କୁଲର ହେଡମାଷ୍ଟର, କଣ୍ଟ୍ରାକ୍ଟର ଓ ବ୍ଲକ ପ୍ରଶାସନ। ଛାତ୍ରଛାତ୍ରୀ ଯେଉଁ ସ୍କୁଲ ଘରେ ପାଠ ପଢୁଛନ୍ତି, ସେହି ସ୍କୁଲ ଘରର ଛାତ ଉପରେ ଚାଲିଛି ଗ୍ରେଡିଂ କାମ। ହେଡମାଷ୍ଟର ମନୋଜ କୁମାର ଦାସ ସବୁ ଜାଣି ନ ଜାଣିଲା ପରି ହେଉଛନ୍ତି। ଏମିତି କାମ କରିବା ପାଇଁ ଅନୁମତି ଦେଲା କିଏ ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକ। ହେଡମାଷ୍ଟର ଜାଣିଶୁଣି ପିଲାମାନଙ୍କୁ ବିପଦ ମୁଖକୁ ଟାଣି ନେଉଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀ ପାଠ ପଢୁଥିବା ସମୟରେ ଛାତ ଉପରେ ଗ୍ରେଡିଂ କାମ କରିବା ପାଇଁ କୁଆଡେ ବ୍ଲକ ପ୍ରଶାସନ ଅନୁମତି ଦେଇଛି। ଅଭିଭାବକମାନେ ହେଡମାଷ୍ଟରଙ୍କୁ ଅଭିଯୋଗ କରିଥିଲେ ପିଲାମାନଙ୍କୁ ଅନ୍ୟ ଶ୍ରେଣୀ ଗୃହରେ ଛାଡ଼ିବା ପାଇଁ। ହେଲେ ହେଡମାଷ୍ଟର ମନୋଜ କୁମାର ଦାସ ଅଭିଭାବକମାନଙ୍କ କଥାକୁ କରିଥିଲେ ବେଖାତିର। ଅସୁରକ୍ଷିତ ଭାବେ ଚାଲିଛି ପିଲାଙ୍କ ପାଠପଢା। ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଭିଭାବକ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ମହେଶ୍ୱର ବେହେରା। ଆଜ୍ଞା, ଏଇ ଯେଉଁ ଆମ ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ପ୍ରାଥମିକ ବିଦ୍ୟାଳୟ ସ୍କୁଲଟା। ଏ ସ୍କୁଲରେ କାମ ହେଉଛି। କାମ ହେବା ଫଳରେ ସ୍କୁଲ ଚାଲୁ ଅଛି, ପିଲା ତଳେ ପାଠ ପଢ଼ୁଛନ୍ତି, ପିଲା ପାଠ ପଢ଼ିଲେ ଉପରେ କାମ ଚାଲିଛି। ଏ ଯେଉଁ କାମ ହେଉଛି, ବ୍ଲକ ପ୍ରଶାସନ ଆସିଛି କାମ କରିବାକୁ ନା କିଏ ସାର୍ ଦାୟିତ୍ୱ ଦେଇଛନ୍ତି କାହାକୁ କାମ କରିବାକୁ? ଯେଉଁ ଅସ୍ଥାୟୀ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ତାପରେ ଯେଉଁ କାମ ଚାଲିଛି, ସେ ପିଲାମାନେ ଯେଉଁ ତଳେ ପାଠ ପଢ଼ୁଛନ୍ତି, ବାଇଚାନ୍ସ ଗୋଟେ କ'ଣ ହେଇଯିବ, ସେ ପିଲାର କ୍ଷତିପୂରଣ ଦେବ କିଏ? ଆପଣ କୁହନ୍ତୁ। ଏ ଯେଉଁ ବ୍ଲକ ପ୍ରଶାସନ କୁହନ୍ତୁ କି ଯେ ସେ ହେଡ଼ମାଷ୍ଟର କହୁଛି ଆମେ ଦାୟୀ, ହେଡ଼ମାଷ୍ଟର ନିଜେ ଦାୟୀ ହେବ? ମୋ ପୁଅଟା ପାଠ ପଢ଼ୁଛି ଆଜ୍ଞା, ମୁଁ ସ୍କୁଲର ଗୋଟେ ଅଭିଭାବକ, ମୋ ପିଲା ପାଠ ପଢ଼ୁଛି, ତା ପାଇଁକି ଦାୟୀ କିଏ ହେବ? ହେଡ଼ମାଷ୍ଟର ଦାୟୀ ହେବେ ନା ବ୍ଲକ ପ୍ରଶାସନ ଦାୟୀ ହେବ? ଆଜ୍ଞା, ଏ ଯେଉଁ ବ୍ଲକ ପ୍ରଶାସନ ଅନୁମତି ଦେଇଛି ପିଲା ପାଠ ପଢ଼ିବା ଭିତରେ କାମ ହେବ, ତଳେ ପିଲା ପାଠ ପଢ଼ୁଛନ୍ତି, ଉପରେ ଗ୍ରେଡ଼ିଂ ଚାଲିଛି, ଏ ଯେଉଁ ମେସିନ୍ ଘଡ଼ ଘଡ଼ ଚାଲିଛି, କ'ଣ ଯେଉଁ ହେଉଛି, ଏ ବ୍ଲକ ପ୍ରଶାସନ ଦେଇଛି ପିଲା ପାଠ ପଢ଼ିବେ, ତଳେ ଉପରେ କାମ ହେବ, ଅନୁମତି ଦେଲା କିଏ? ସାର୍ଙ୍କୁ ଅନୁମତି ଦେଇଛି ନା ଏ କଣ୍ଟ୍ରାକ୍ଟର ତା ମନକୁ କରୁଛି? ତାର କରିବାକୁ କହିଛି କିଏ? ଆମେ ତ ଜାଣିନୁ ଆଜ୍ଞା। ଆମ ପିଲାଙ୍କର ଭଲ ମନ୍ଦ ହେଇଗଲେ ରିସ୍କ ନେବ କିଏ? ବ୍ଲକ ପ୍ରଶାସନ ଦାୟୀ ହେବେ ନା ସ୍କୁଲ ହେଡ଼ମାଷ୍ଟର ଦାୟୀ ହେବ? କେହି ଦାୟୀ ଆଜ୍ଞା ହେବେନି। ଆମକୁ ସବୁଠୁ ଲାଷ୍ଟକୁ କ'ଣ କରିବେ ନା କହିଲେ କ'ଣ ହେଲା ଗୋଟେ କହିକି ହଲା କରିକି ଆମକୁ ଇଏ କରିଦେବେ, ଆମ ପିଲାଟାର ଭଲ ଭବିଷ୍ୟତ କ'ଣ ଅନ୍ଧାର। ତାପରେ ହେଡ଼ମାଷ୍ଟର ଆମକୁ କହୁଛି ଯଦି ଭଲ ମନ୍ଦ ହେବ ହେଡ଼ମାଷ୍ଟର ବୁଝିବ। ହେଡ଼ମାଷ୍ଟର ବୁଝିବ ମାନେ କ'ଣ? ସେ କ'ଣ କହୁଛି ଭଲ ମନ୍ଦ ହେଲେ ମୁଁ ରିସ୍କ ନେବି। ବାଜି ବାଇଚାନ୍ସ ଭଲ ମନ୍ଦ ହେବ, ହେଡ଼ମାଷ୍ଟର ଲୁଚିକି କୁଆଡ଼େ ପଳେଇ ଯାଇଥିବ, ଆଉ ମୋ ପିଲାଟା କିଏ ଦେଇପାରିବେ? ସେ ଦାଦାଗିରି କହୁଛି ଭଲ ମନ୍ଦ ହେଲେ ମୁଁ ସେ ରିସ୍କ ନେବି। କ'ଣ ସେ ଭଲ ମନ୍ଦ ରିସ୍କ ନେବେ? ଆଜ୍ଞା, ଆମେ ଚାହୁଁଛୁ ଏ କାମ ହେଇଛି ବ୍ଲକ ପ୍ରଶାସନ କହିଛି କରିଛନ୍ତି ନା ହେଡ଼ମାଷ୍ଟର କରୁଛି? ଆଉ ଦାୟୀ କିଏ ହେବ? ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି କାହା ଅନୁମତି ଚାଲିଛି? ପ୍ରଶାସନ କେହି ନାହାନ୍ତି। ଆମେ ଆସିଲା ବେଳକୁ ଏଇଠି କେହି ନାହାନ୍ତି। ଆମେ ପଚାରିଲା ବେଳକୁ ସାର୍ ଓଲଟି ଆମକୁ ଜବାବ ଦେଉଛନ୍ତି। ଆର ଦାୟୀ କିଏ ହେବେ?
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।